ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. So ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ଯାଉଛନ୍ତି, ସେ ଭିଡ଼ିଓଟା ଠିକ୍ 3 ମାସ ତଳର ଭିଡ଼ିଓ। ଆଣ୍ଡ ଯେ ମୋ ଫୋନ୍ ଖରାପ ହେଲା, ତାର ଠିକ୍ ପୂର୍ବରୁ ମୁଁ ଏ ଭିଡ଼ିଓଟା ସୁଟ୍ କରିଥିଲି, ବଟ୍ ବା ବ୍ଲଗ୍ଟା ସୁଟ୍ କରିଥିଲି। ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ, କାହିଁକିନା ମୋ ଫୋନ୍ ଖରାପ ହେଇଗଲା ଆଣ୍ଡ ତାକୁ ସଜାଡ଼ା 3 ମାସ ହେଇଗଲା, ଆପଣମାନେ ଜାଣିଥିବେ। ତ ମୋତେ ଲାଗିଲା କି ନାଇଁ, ଭିଡ଼ିଓଟା ଭଲ ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରିବା ଉଚିତ। ଆଣ୍ଡ ମୁଁ ଆଗରୁ ବି କହିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆଜି ଫାଇନାଲି ଭିଡ଼ିଓଟା ଆସିଯାଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଣ୍ଡ ସମସ୍ତେ କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି କୌଣସି ପାର୍ଟ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବେ କମେଣ୍ଟରେ ମୋତେ ଜଣାଇବେ। ତ ଆପଣମାନେ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦୁଇ ଜଣ ପୁରା ସୌରକୁ ସୌରୀ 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 ନା କ'ଣ କୁହାଯାଏ। ଆକ୍ଚୁଆଲି ଆଜି ପୁରା ଘର କାମ ଚାଲିଥିଲା। ଆଜି ସଣ୍ଡେ ତ ପୁରା ଏକଦମ ଚାଲିଛି ସଫାସୁଫି, ବାହାରର ପରିଷ୍କାର ବେଶୀ ଟିକେ ଚାଲିଛି। ମୁଁ ଦେଖାଉଛି କ'ଣ କ'ଣ ଚାଲିଛି। ଏଠି ଆମର ସବୁ ଏଇ ଧନ୍ଦା ଚାଲିଥିଲା।
ରହ ରହ ରହ।
ପିଛା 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 ପଶିଗଲା ସେ ଭିତରେ।
ହଁ।
ସବୁ ଏଇ ଧନ୍ଦା ଚାଲିଥିଲା। ଏ ଭିତରେ ପୁରା ପରିଷ୍କାର ହେଲା ଏକଦମ, ଗଛ ଫଛ ପୁରା ମେଞ୍ଚେ ମେଞ୍ଚେ ହେଇକି ପୁରା ଧୂଳିସାତ ଥିଲା। ସେ ଚେର ଫେର ସବୁ ଉପାଡ଼ି ଦେବା କି?
ହଁ।
ସେଠୁ ସବୁ ବାହାର କରିଦେବା ନା?
ଏଇଠି ପଡେ ଏଇଠି।
ସବୁ ତ ଏଇଟା ଆଣିବା ଭିତରେ ଭର୍ତ୍ତି କରିଦେବା।
ଏଇଠି ପଡୁ।
ଏଠି ସବୁ ପରିଷ୍କାର କରିଦେବା। ଏଇଠି ଖରା ଖାଉ।
ଟିକେ ଖରା ଖାଉ, ଯଦି ବର୍ଷା ହେଲା, ବର୍ଷା ଟିକେ ମାଟି ଗୁଡ଼ା ଧୋଇ ହେଇଯିବ।
ହଁ, ମାଟି ବି ଧୋଇ ହେଇଯିବ। ଆରେ, ମାଟି ଧୋଇ ହେଇଯିବ, ଖରା ଖାଇ। ତମେ ବୁଝୁନ ବୋଉ, ସେଟା ଭିତରେ ରହିକିନା ଦେଖିଲ ଖତ ହେଇଗଲାଣି ସବୁ। ହେଲା, ବର୍ଷା ଟିକେ ଉଠେଇକି ଅଛି। ସକାଳୁ ବର୍ଷା ଟିକେ ବି କୁଢ଼େଇ ଦେଇଥିଲା, ଏବେ ବାସ୍ ଖରା ହେଉଛି। ବଟ୍ ବର୍ଷା କିଛି ଜାଗାରୁ ଉଠେଇକି ବି ରଖିଛି। ସେପଟେ ଆଗପଟ ଗୋଟେ ସବୁ ଉଠେଇକି ରଖିଛି। ଆମର ଏଇ ଧନ୍ଦା ଚାଲିଥିଲା। ମାନେ ଆଜି ସଣ୍ଡେ ତ ଘରଦ୍ୱାର ପରିଷ୍କାର। ଦେଖିକି ପକାଅ, ଅଳ୍ପ ପକାଅ, ସେଟା ବେଶୀ ପକାଅନି, ହେଲା, ଖାଇ ବି ପାରିବନି। ଏଇ ଧନ୍ଦା ଚାଲିଛି। ଆଉ ମୋ ପୁଅ ତ ଏଠି ତା ପ୍ରହସନ କରୁଛି। ବାବା, ଯାଉନ ଶୋଇପଡ଼ିବ। ବାବା, ଯାଉନ ଶୋଇପଡ଼ିବ। ଆଉ ରହିଲା ମୋ ରୋଷେଇ କଥା। ମୋ ରୋଷେଇ ବାସ୍ ଖାଲି ଉଷୁନା ଭାତଟି ହେଇଛି, ଆଉ ଯାହା ହବ ଆଗକୁ। ବାବା, ହଉ, ଏଇ ଧନ୍ଦା ଚାଲିବ। ଯାଉଛି ମୁଁ ମୋ ରୋଷେଇ କରିବି। ବହୁତ ମାନେ 12ଟା ପାଖାପାଖି ହେଇଗଲାଣି। ଏସବୁ ଧନ୍ଦାରେ ମାନେ ହେଉନଥିଲା କି ନାହିଁ, ଆଉ ସବୁ ଧନ୍ଦା ତୁଟେଇବାକୁ ପଡ଼ିବ। କ'ଣ କ'ଣ ଆଜି ହେବ, ଆଜି କ'ଣ ସ୍ପେଶାଲ୍ ହେବ, ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତା ରେସିପି। ଚାଲ ଯିବା କରିବା ଜଲ୍ଦି ଜଲ୍ଦି। ଡ୍ୟାନ୍ସ କରିଦେଲ ଦେଖି। ଭୀମ ଭୀମ ଭୀମ, ଛୋଟା ଭୀମ, ଛୋଟା ଭୀମ। ଇଏ କ'ଣ ଯେ କରୁନ? ଡ୍ୟାନ୍ସ କରିଦିଅ ଟିକେ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ। ଢିକିଚିକା ଢିକିଚିକା ଢିକିଚିକା, ଦିନା ଦେଇ ଦିନା କିରି, ଦିନା ଦେଇ ଦିନା କିରି। ଦେଖି କେମିତି। ଭୀମ ଭୀମ ଭୀମ, ଛୋଟା ଭୀମ, ଛୋଟା ଭୀମ। ସରିଗଲା, ସରିଗଲା। କାର୍ଟୁନ ଦେଖିବୁଟି ତୁ। ସବୁ ପରିବାପତ୍ର କାଟି ଦେଇଛି। ଏଠି ହେଲା କଖାରୁ, ଗାଜର, ବାଇଗଣ, ଆଳୁ, ପୋଟଳ, ଅମୃତଭଣ୍ଡା। ଏତେ ପକେଇକି ଆମେ ବନେଇବା ଡିଲେମା, ମାଛ ଡିଲେମା। ଆରେ, ମୋ କଖାରୁ ଗଳି ପଡ଼ିଲା।
ଏଇଟା ହଉଛି ଆମର ହରଡ଼।
ଆଉ ଇଏ ହେଲା ମୋ ହଉ। ପଣ୍ଡା ବୋଉ ଆଣିଛନ୍ତି ଥେଣ୍ଡା, କୋଲା ଡ୍ରିଙ୍କସ୍, ତ ଆଉ ଗୋଟେ ପିଇଦେବା। ଆଜି ବହୁତ ଗୋଟେ କାମ କରିଦେଲି ନା ସକାଳୁ। ମୁଁ କହିଲି ମୋତେ ମୋ ପାରିଶ୍ରମିକ ମୂଲ୍ୟ ଦରକାର, ପଇସା ପତ୍ର ନୁହଁ। ଗୋଟେ ଥଣ୍ଡାଟା ଆଣିଦିଅ, ଭାରି ଜୋରେ ଗରମ ହେଉଛି। ସକାଳୁ ଏତେ ବର୍ଷା ହେଲା, ଏବେ କ'ଣ ଏତେ ଖରା ହେଉଛି ମୁଁ ବୁଝିପାରୁନି। ମାନେ ସକାଳୁ କୁଡ଼େଇ ଦେଲା ବର୍ଷା, ସେଠି ଦେଖିଲା ବେଳକୁ ଦୂର ଦୂର କରି ଖରା। ଆରେ, କେମିତି ଗୋଟେ ବୋତଲଟାକୁ ଦେଇଛ? ହଁ, ଖୋଲୁନି। ଖୋଲା, ଖୋଲା, ଖୋଲିଲା। ସେଭେନ୍ ଅପ୍ ଆଣିଛନ୍ତି। ମୋତେ ଅବଶ୍ୟ ସ୍ପ୍ରାଇଟ୍ ଆଉ ସେଭେନ୍ ଅପ୍ ହିଁ ମୋତେ ଭଲ ଲାଗେ। ମାନେ ଏମିତି ପାଣିଆ କଲର୍ ଥଣ୍ଡା, ମୋତେ ଆଉ କିଛି ଭଲ ଲାଗେନି। ନା ମାଜା ସ୍ଲାଇସ୍ ନାହିଁ, ସେବେ ଯେଉଁ କ'ଣ ସେଟା ଥମ୍ସଅପ୍, ପେପ୍ସି, କୋକାକୋଲା କିଛି ଭଲ ଲାଗେନି ମୋତେ। ଏଇ ଦୁଇଟା ଭଲ ଲାଗେ। ଚିୟର୍ସ। ପାଣିଆ ପାଣିଆ ଲାଗୁଛି। ସେଭେନ୍ ଅପ୍ଟା ଭଲ, ସ୍ପ୍ରାଇଟ୍ ହେଲାନି ଥରେ ଭଲ ଲାଗିଲା। ମୁଁ ଟିକେ ପିଇ ଦେଉଛି, କାରଣ ଏତକ ମୋର, ମୁଁ ଆଉ କାହାକୁ ଦେବିନି। ବାବା, ଏକୁଟିଆ କୁଟିଆ ବୋଲ ସବୁ ଯାକ ପାଟିରେ ଭର୍ତ୍ତି କରିଦେଲା। ଏ ଭଗବାନ, ଚାରିଟା ପାଟିରେ ଭର୍ତ୍ତି କରିଦେଲା, ଭର୍ତ୍ତି କରିଦେଲା ସବୁ ଯାକ।
ଏଇ ଚାରିଟା ମୋର, ସେ ଚାରିଟା ତୋର, ହେଲା?
ଗଲା ଆଉ।
ଟି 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 ଟି। କିଏ ଖାଇବ? କିଏ ଖାଇବ? କିଏ ଖାଇବୁ? ମୁଁ ତ ଥଣ୍ଡା ଦେବି ବୋଲି ଆଣିଲି, ତୁ ଚକୋଲେଟ୍ ଲୁଚେଇ ଲୁଚେଇ ମା ନାତି ଖାଇଦଉଛ। ମା ନାତି ତମେ ଚକୋଲେଟ୍ ଲୁଚେଇ ଲୁଚେଇ ଖାଇଦଉଛ। ପୁଣି ଡେରି ମିଲ୍କ
ଆରେ ଖାଇଲି।
ପିଇକି ଆସିଛି। ତମେ ପିଉନ? ଧନ, ଭଲ ଭଲ। ହଁ, ଏଗୁଡ଼ା ତ ଭଲ ରୁଚୁଛି, ଆଉ ଖାଦ୍ୟ ରୁଚୁନି, ଏଇଗୁଡ଼ା ରୁଚୁଛି ନା। ଲୁଚି ଲୁଚି ଖାଉଥିଲେ ଆଉ ନାହିଁ, ଭାଇ ଖାଉଛୁ ଆଉ।
बच्चे के दोस्तों को उठा कर लाओ।
ମୋର ବି ସରିଲା। ବୋଲ ବୋଲ, ଦେଖୁଛ କେଡ଼େ ବଡ଼ ବାଇଟ୍ ନେଲା ନା। ହେଲା, କାଲି ସବୁ ଯାକ। ପତିଦେବ ଆମର ଏଠି ଗଛ ରୋପଣ କରୁଛନ୍ତି। ଏ କୋଉ ଗଛ କି? ନରକୋଳି ଗଛ। ସେ କ'ଣ ଏକ୍ସରସାଇଜ କରୁଛୁ ନା ଡୁ? ବୋପା ବୋଉ ଗଛରେ ପାଣି ଦେଉଛନ୍ତି।
ଦିଏ ଦେ, ଦିଏ ଦେ, ଦିଏ ଦେ।
ହଁ, ଆଉ ଟିକେ ଆଡ଼େ ଚାଅ, ଆଡ଼େ ଚାଅ, ଜଲ୍ଦି ଚାଅ, ଜଲ୍ଦି ଚାଅ। କେହି ଆସୁନାହାନ୍ତି। ଗାଡ଼ି ଟିକେ ସାଉଣ୍ଡ ହେଲେ ତମେ ଧାଇଲେ। ତ ଡାଲମାର ମସଲା ପାଇଁ ମୁଁ ଏଠି ସରୁ କାଟିଥିବା ରଖିଥିବା ପିଆଜ, ଗୋଟେ ପିଆଜ, ଟମାଟୋ, ଅଦା ଆଉ ରସୁଣକୁ ଭଲସେ ବାଟିଦେବା ଆମେ। ଦେନ୍ ମୁଁ ଏଠି ମାଛ ଭଜା ବସାଇ ଦେଇଛି। ମାଛ ଭଜା ହେଇଗଲା। ତ ମାଛ ଭଜା ସରିବା ପରେ ମୁଁ ଏଠି କଡ଼େଇରେ ଦେଇଦେଲି ତେଲ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଚିନି, ଯାହା ବି ଗୋଟା ଗରମ ମସଲା। ତା ସହିତ ମୁଁ ଦେଇଦେଲି ପିଆଜକୁ। ପିଆଜ ଭଲସେ ଲାଲ କରିକି ଭାଜିବା ପରେ ମୁଁ ସେଥିରେ ଦେଇଦେଲି ମସଲା, ଯାହା ବି ଆମେ ବାଟିକି ରଖିଥିଲେ, ତାକୁ କଷିଦେଲି ଟିକେ। ଆଣ୍ଡ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଣ୍ଡ ଚିକେନ୍ ମସଲାକୁ ଏସବୁ ଦେଇକି ଭଲସେ କଷିଦେଲି। ତାପରେ ସେଥିରେ ମାଛ ମୁଣ୍ଡ ପକାଇକି ଭଲସେ କଷିଦେଲି। ଦେନ୍ ସେଥିରେ ପ୍ରସ୍ତୁତ କରି ରଖିଥିବା ଡାଲମାକୁ ଢାଳିକି ଭଲସେ ଫୁଟେଇଦେଲି। ତା ଉପରେ ଦେଇଦେଲି ମାଛ, ଗୋଟା ମାଛ। ତ ସେ ତାପରେ ଟିକେ ଫୁଟଣ ଛୁଙ୍କ କରିକି ତାକୁ ବୁଲେଇଦେଲି। ପ୍ରସ୍ତୁତ ହେଇଗଲା ଆମର ୟମି ଆଣ୍ଡ ଟେଷ୍ଟି ଡିଲିସିୟସ୍ ଡାଲମା। କେମିତି ହେଇଛି କୁହ ସବୁ। ବୋ, କେମିତି ଲାଗୁଛି? ଭଲସେ ଦେଖାଉନ, କେମିତି ଲାଗୁଛି କି? ଗୋଟେ ରିଆକ୍ସନ୍ ଏମିତି ଏମିତି କେମିତି?
ତାହେଲେ ଘରକୁ ଚାଲିଯାଅ।
ଆଉ ନାଦି ପକାଉଛନ୍ତି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଲା, କିଛି ଭଲ ଲାଗିଲା ଆପଣ, ଯଦି ମାଛ ଡାଲମା ପସନ୍ଦ ଆସିଲା ଆଣ୍ଡ କିଛି ବି ଯଦି ଭିଡ଼ିଓରେ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ ଆଣ୍ଡ ତାଙ୍କୁ ବି କୁହନ୍ତୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, ଦୟାକରି ପ୍ଲିଜ୍। ଆଣ୍ଡ ବାସ୍ ଚେଷ୍ଟା ଚଲେଇଛି। ଆଣ୍ଡ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ତ ଓକେ, ବାଏ।